ଆମର ଆଜି ଗୋଟେ ଥିଲା ଆୟୁଷ୍ମାନ ଆରୋଗ୍ୟ ଦିବସ, ଆଉ ସେଥିରେ ଆମେ 50 ଲୋକଙ୍କୁ ଡାକିଥିଲୁ। ଆଉ ସବୁ ବ୍ଲଡ଼ ପ୍ରେସର, ଇଏ ଡାଇବେଟିସ୍ ସବୁ ଦେଖାହେଲା। ଆଉ ସବୁ ଲୋକମାନେ ତ ଆମ ସବୁ ମାସରେ ଆମର ଚେକଅପ୍ ହେଉଛି।
କେତେ ଲୋକ ହେଇଥିଲେ ଆଜି?
ଆଜି 50 ଲୋକଙ୍କ ପାଇଁ ଆୟୋଜନ ହେଇଥିଲା।
ସାର୍ କୋଉଠୁ ସ୍ପେଶାଲ ଆସିଥିଲେ ଏଥିପାଇଁ ଆୟୋଜନ କରାହେଇକି?
ହଁ, ସବୁ ଆମର ବେଗୁନିଆରୁ ସବୁ ଆସିଥିଲେ।
ଗେଷ୍ଟ ହେଇକି ଆସୁଛନ୍ତି।
ଲୋକମାନଙ୍କୁ ଆମେ ଯେଉଁମାନଙ୍କୁ ଡାକିଥିଲୁ, ସେମାନେ ଆସିକି ସହଯୋଗ କରିଥିଲେ। ଆଉ ଆୟୁଷ ସାର୍ ଆମର ଆସିକି, ସାର୍ ଆସିକି ସମସ୍ତଙ୍କୁ ଚେକଅପ୍ କରିଥିଲେ।
ଏରିଆର ମଧ୍ୟ ଲୋକଙ୍କୁ ଡାକିଥିଲି ସବୁ। ଆଜି ଆମର ଆୟୁଷ୍ମାନ ଆରୋଗ୍ୟ କେନ୍ଦ୍ରରେ ଆମର ସ୍ୱାସ୍ଥ୍ୟ ମେଳା କରାଯାଇଛି। ଆମ ଏରିଆରୁ 10-15 ଜଣ ଆସିଥିଲେ। ସମସ୍ତଙ୍କର ସ୍ୱାସ୍ଥ୍ୟ ଚେକଅପ୍ କରିଗଲା, ବିପି ମେଡ଼ିସିନ, ବିପି ଦେଖାହେଲା, ବିପି ମେଡ଼ିସିନ ଦିଆଗଲା ଏବଂ ଦେହ କାହାର କ'ଣ ହେଉଥିଲା ସେଥିପାଇଁ ମଧ୍ୟ ମେଡ଼ିସିନ ଦିଆଗଲା।
ହେଉଛି ବେଗୁନିଆ ଆୟୁଷ୍ମାନ ଆରୋଗ୍ୟ ମନ୍ଦିର। ଆମର ଆଜି ଚାଲିଥିଲା ଆୟୁଷ୍ମାନ ଆରୋଗ୍ୟ ଶିବିର। ଏଇ ପ୍ରୋଗ୍ରାମଟି ଆମର ପ୍ରିଭିୟସଲି 4 ମନ୍ଥ ହେଲା ଷ୍ଟାର୍ଟ ହେଲାଣି। ଆମର ଆୟୁଷ୍ମାନ ଆରୋଗ୍ୟ ଶିବିରରେ ଆମର ସବୁ ହେଲ୍ଥ ଚେକଅପ୍ କରାହେଉଛି। ଆମ ଏରିଆର, ଆମ ସବ୍ ସେଣ୍ଟର ଲୋକମାନଙ୍କର ସବୁ ଟିବି ସ୍କ୍ରିନିଂ କରାହେଉଛି, ଆଭା ଆଇଡି କ୍ରିଏସନ୍ କରାହେଉଛି, ଏନସିଡି ସ୍କ୍ରିନିଂ କରାହେଉଛି, ଲୋକମାନଙ୍କର blood pressure, sugar, haemoglobin checkup କରାଯାଉଛି। ତାପରେ ୟୋଗା, ମେଡ଼ିଟେସନ୍ ସବୁ ଶିଖାଯାଉଛି। ତାପରେ ଆମର ମେଡ଼ିସିନ ଡିଷ୍ଟ୍ରିବ୍ୟୁସନ୍ କରାହେଉଛି ଏବଂ ଆମର ଆୟୁଷ ଏମଓ ଆସିକି ସବୁ ଲୋକମାନଙ୍କର ଚେକଅପ୍ କରୁଛନ୍ତି।
କେତେ ମାସରେ ଥରେ ଏମିତି ହୁଏ?
ପ୍ରତି ମାନେ ସବୁ ମାସରେ ହେଉଛି। ଏଭ୍ରି ମନ୍ଥରେ ଆମର first week, second week, third week, ଆମର ଯେବେ ସବୁ ପ୍ରି ପ୍ଲାନ୍ କରାହେଇଛି କେଉଁ ଡେଟ୍ରେ।
କେତେ ଲୋକ ଆଜି ହେଇଥିଲେ?
ଆମର ମାନେ ଏବଭ 50 ଲୋକ ରହୁଛନ୍ତି ଆୟୁଷ୍ମାନ ଆରୋଗ୍ୟ ଶିବିରରେ।
କ'ଣ ତାଙ୍କ ପାଇଁ ସବୁ ବ୍ୟବସ୍ଥା କ'ଣ କରାଯାଇଥିଲା? ତାଙ୍କୁ ସଚେତନ କ'ଣ ସବୁ ବୁଝାଗଲା?
ତାଙ୍କୁ ସବୁ ଆମର ମାନେ ବିଶେଷ କରି ଏବେ ତ ଆମର ସବୁ ଏନସିଡି, ମାନେ ନନ୍ କମ୍ୟୁନିକେବଲ୍ ଡିଜିଜ୍, ମାନେ ଲାଇକ୍ ହାଇପର ଟେନସନ୍, ଡାଇବେଟିସ୍ରେ ବେଶୀ ଆମର ସେଇ ଉପରେ ଫୋକସ୍ କରାହେଉଛି। ସେଥିପାଇଁ ଆମର ସବୁ ସେଇଟାକୁ କେମିତି କଣ୍ଟ୍ରୋଲ କରାହେବ, ସେଥିପାଇଁ ସବୁ ଆମର ସବୁ ମେଳା, ସ୍ୱାସ୍ଥ୍ୟ ମେଳା, ଶିବିର ସବୁ କରାଯାଉଛି। ସେଥିପାଇଁ ଆମର ଏଥିରେ ମେନଲି ବିଶେଷ କରି ଆୟୁଷ ଏମଓ ଆମର ଡକ୍ଟର ଅଛନ୍ତି, ସେ ସବୁ ସ୍କ୍ରିନିଂ କରୁଛନ୍ତି। ଆମେ ତାଙ୍କୁ କୋଅପରେଟ୍ କରୁଛୁ। ଆମେ ଲୋକମାନଙ୍କୁ ସବୁ ବୁଝାଉଛୁ, ସଚେତନ କରୁଛୁ ୟୋଗା ଉପରେ। ୟୋଗା କଲେ, ୟୋଗାଟା ହେଉଛି ପୁରା 100% ମାନେ ପ୍ରିଭେନ୍ସନ୍ କରିବ ଡିଜିଜ୍କୁ। ୟୋଗା ହେଉଛି ମାନେ ଯେତିକି ଆମର ମେଡ଼ିସିନ ଦ୍ୱାରା ଯେତିକି ରୋଗ ଆମର ମାନେ କ୍ୟୁର୍ ନ ହେଇପାରିବ, ୟୋଗା ଦ୍ୱାରା ଆମେ ବହୁତ ରୋଗକୁ ପ୍ରିଭେନ୍ସନ୍ କରିପାରିବା, ସବୁ କଣ୍ଟ୍ରୋଲରେ ରହିବ। ସେଥିପାଇଁ ଆମେ ୟୋଗାଟା ଏଠି ଶିଖାଯାଉଛି। ଆମର ୟୋଗା ଟିଚର ବି ଆମର ଏଠି ପୋଷ୍ଟିଂ ଅଛନ୍ତି। ସେ ଆସିକି ଆମର ସବୁ ମାନେ ଏଭ୍ରି ମାନେ ୱିକଲି ମାନେ ଦୁଇଥର ୟୋଗା ହେଉଛି। ସବୁ ଲୋକମାନେ, ଆମର ଏରିଆର ଲୋକମାନେ ସବୁ ୟୋଗା ବି ଆମର ଏଠି କରାଯାଉଛି।